ଗାଡ଼ିର ଇନ୍ସୁରାନ୍ସ ନଥିଲେ ମିଳିବନି ପେଟ୍ରୋଲ। ଓଡ଼ିଶାରେ ଖୁବଶୀଘ୍ର ଲାଗୁ ହୋଇପାରେ ଏଭଳି ନିୟମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଦାହରଣ ଦେଇ ପରିବହନ ମନ୍ତ୍ରୀ ଦେଲେ ବଡ଼ ସଙ୍କେତ। ତଥ୍ୟ କହୁଛି, 97 ଲକ୍ଷ ପଞ୍ଜୀକୃତ ଗାଡ଼ି ରହିଥିବା ବେଳେ ଅଧିକାଂଶ ଗାଡ଼ିର ନାହିଁ ଇନ୍ସୁରାନ୍ସ। ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନାହିଁ କି, କିମ୍ବା ଶେଷ ହୋଇଯାଇଥିବା ଇନ୍ସୁରାନ୍ସକୁ କରିନାହାନ୍ତି କି ରିନ୍ୟୁ? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କୁ ଆଉ ମିଳି ନପାରେ ପେଟ୍ରୋଲ। ବିନା ଇନ୍ସୁରାନ୍ସରେ ପେଟ୍ରୋଲ ପମ୍ପ ଆପଣଙ୍କୁ ଆଉ ପେଟ୍ରୋଲ କି ଡିଜେଲ ନ ଦେଇପାରେ। ଏଭଳି କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ କହିଛନ୍ତି, ବୈଧ ବୀମା ପ୍ରମାଣପତ୍ର ବିନା ଚଳାଚଳ କରୁଥିବା ଏବଂ ଦୁର୍ଘଟଣାରେ ଜଡ଼ିତ ଥିବା ଗାଡ଼ି ଜବତ କରିବାକୁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଞ୍ଜୀକୃତ ମାଲିକଙ୍କ ନାମରେ ନିଆଯାଇଥିବା ଗାଡ଼ିର ବୀମା ନଥିଲେ କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ଦାବି ସତ୍ତ୍ୱେ ମଧ୍ୟ ପଞ୍ଜୀକୃତ ମାଲିକ ନିଜର ବୀମା ପଲିସିର କପି ଦାଖଲ ନ କରିବା ପର୍ଯ୍ୟନ୍ତ କୌଣସି କୋର୍ଟ ଦୁର୍ଘଟଣାରେ ଜଡ଼ିତ ମୋଟରଯାନକୁ ମୁକ୍ତ କରିବେ ନାହିଁ। ହେଲେ ଏହି ନିର୍ଦ୍ଦେଶ ରାଜ୍ୟରେ କାର୍ଯ୍ୟକାରିତା ନେଇ ବିଚାର ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ସମ୍ବେଦନଶୀଳ ପ୍ରସଙ୍ଗ। ରାଜ୍ୟରେ 97 ଲକ୍ଷ ଗାଡ଼ି ପଞ୍ଜୀକରଣ ହୋଇଛି। ଇନ୍ସୁରାନ୍ସ ନଥିବା ଗାଡ଼ିର ସଂଖ୍ୟା ଅଧିକ ମଧ୍ୟ ରହିଛି। ଏନେଇ ସବୁ ଟୋଲଗେଟ୍ରେ ଚାଲାଣ ହେଉଛି। ଯଦି ବାରମ୍ବାର ଚାଲାଣ ପରେ ଲୋକେ ନ ମାନିଲେ, ତେବେ ଗାଡ଼ି ସିଜ୍ ହେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଗକୁ ଆହୁରି କଡ଼ାକଡ଼ି ଲାଗୁ ହେବ ଏହି ନିୟମ। ଲୋକଙ୍କ ସୁରକ୍ଷିତ ଜୀବନ ପାଇଁ ଯାହା ଆବଶ୍ୟକ, ସେ ନିଷ୍ପତ୍ତି ନିଆଯିବ।
ଆମ ରାଜ୍ୟର କଥାରେ, ଆମ ରାଜ୍ୟରେ ମଧ୍ୟ ପ୍ରାୟ ପାଖାପାଖି 97 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି ଏବଂ ତା'ର ଇନ୍ସୁରାନ୍ସ କଭରେଜ ମଧ୍ୟ ଆମର କମ୍ ଅଛି ଦେଖିବାକୁ ଗଲେ। ଏବଂ ତାକୁ ଆଖି ଆଗରେ ରଖିକିରି, ଯେମିତିକି ଗାଡ଼ିଟି ଥିଲେ ଇନ୍ସୁରାନ୍ସ ଆବଶ୍ୟକ ଏବଂ ବିଶେଷ କରି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଉପରେ ସୁପ୍ରିମକୋର୍ଟର ଗୁରୁତ୍ୱ ଅଛି।
ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ନ୍ୟାୟାଳୟ ଓ ସରକାର ନିୟମ ଆଣୁଛନ୍ତି। ହେଲେ ଲୋକଙ୍କୁ ସଚେତନ ଅଭାବ ଏବଂ ଆଇନ ସଠିକ୍ କାର୍ଯ୍ୟକାରିତା ଅଭାବରୁ ଲକ୍ଷ୍ୟ ହେଉନି ସଫଳ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ରାଜ୍ୟରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିବା ବେଳେ ଓଡ଼ିଶାରେ ଟ୍ରାନ୍ସପୋର୍ଟ କମିଶନଙ୍କ ନିର୍ଦ୍ଦେଶରେ ରାଜ୍ୟରେ ଆରମ୍ଭ ହୋଇଥିଲା ଧରପଗଡ଼। ଅଗଷ୍ଟ ଆରମ୍ଭ ପୂର୍ବରୁ ସ୍ପେଶାଲ ଡ୍ରାଇଭ୍ରେ 250ରୁ ଅଧିକ ଗାଡ଼ି ସିଜ୍ କରିଥିଲା ଭୁବନେଶ୍ୱର ଆରଟିଓ 1।
250ରୁ ଅଧିକା ଗାଡ଼ି ସିଜ୍ କରିଥିଲୁ। ଏନସିଓର କଲୁ ଯେ ସେମାନେ ଫିଟନେସ୍ ଇନ୍ସୁରାନ୍ସ କଲା ପରେ ତାଙ୍କ ଗାଡ଼ି ଆମେ ରିଲିଜ୍ କରିବୁ। ଯେଉଁମାନଙ୍କର ମ୍ୟାକ୍ସିମମ୍ ଗାଡ଼ି ମ୍ୟାକ୍ସିମମ୍ ଚାଲାଣ ହେଇଯାଇଛି, ଫିଟନେସ୍ ଇନ୍ସୁରାନ୍ସ ନାହିଁ କି ବହୁତ ଥର ଚାଲାଣ ହେଇଛି, ସେ ଗାଡ଼ିର ଆର୍ସି କ୍ୟାନସଲେସନ୍ ପାଇଁ ଆମେ ନୋଟିସ୍ ବି କରିଥିଲୁ। କିଛି ଗାଡ଼ି ଆର୍ସି ସସ୍ପେନସନ୍ ବି କରିଛୁ। ତ ଆଗକୁ ଏବେ ନୂଆ ସିନାରିଓ ହିସାବରେ ଆମେ ଫିଟନେସ୍ ଯେମିତି ଏନସିଓର କଲୁ ଯେ ବିନା ଫିଟନେସ୍ରେ ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ, ସେମିତି ଆମେ ଇନ୍ସୁରାନ୍ସଟାକୁ ବି ଗୋଟେ କ୍ରାଇଟେରିଆ ଦେଖୁଛୁ। ଏମ୍ଭି ଆକ୍ଟ ହିସାବରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମ୍ୟାଣ୍ଡାଟୋରି।
ତେବେ ଆଗାମୀ ଦିନରେ ଓଡ଼ିଶାରେ ଲାଗୁ ହେବ କି ନାହିଁ ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ ନିୟମ, ନିୟମ ଉଲ୍ଲଂଘନକାରୀଙ୍କ ଉପରେ କେମିତି ଆକ୍ସନ ନେବେ ସରକାର, ତାହା ଦେଖିବାକୁ ଅପେକ୍ଷା ରହିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।